କୃଷ୍ଣଲୀଳା ରାସ ମହାଯଜ୍ଞ ଉଦଯାପିତ। କେନ୍ଦୁଝର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ କୃଷ୍ଣଲୀଳା ଲୋକନୃତ୍ୟ ସଂଘ ଆନୁକୂଲ୍ୟରେ ଯୋଡ଼ା ବ୍ଲକ ବଡ଼ହୁଣ୍ଡୁଳା ଗ୍ରାମରେ 3 ଦିନ ଧରି କୃଷ୍ଣଲୀଳା ରାସ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର 42ଟି ରାସ ସଂକୀର୍ତ୍ତନ ଦଳ ଗୋଟିଏ ମଞ୍ଚରେ ନାମ ସଂକୀର୍ତ୍ତନ ନୃତ୍ୟ କଳା ପ୍ରଦର୍ଶନ କରି ଲୋକଙ୍କୁ ବିମୋହିତ କରିଥିଲେ। ସଂକୀର୍ତ୍ତନ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା କରାଯାଇ ବିଚାରକଙ୍କ ଦ୍ୱାରା ପ୍ରତି ଦଳରୁ 4 ଜଣ ଲେଖାଏଁ କୃତି ପ୍ରତିଭାଙ୍କୁ ଚୟନ କରାଯାଇ ଉଦଯାପନୀ ଉତ୍ସବରେ ମାନପତ୍ର ପ୍ରଦାନ ପୂର୍ବକ ରାସରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଜିଲ୍ଲାର ସମସ୍ତ ମନୋନୀତ ବୟୋଜ୍ୟେଷ୍ଠ କଳାକାରଙ୍କୁ ସାରସ୍ୱତ ସଂକୀର୍ତ୍ତନ ସାଧକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସମାରୋହରେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍ୱତନ୍ତ୍ର ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବରେ ଲୋକକବି ହଳଧର ନାଗ, ମୁଖ୍ୟ ବକ୍ତା ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପକ ଅସିତ କୁମାର ପ୍ରଧାନ, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବଡ଼ହୁଣ୍ଡୁଳା ଗ୍ରାମବାସୀ ଅତିଥିମାନଙ୍କୁ ମୃଦଙ୍ଗ ତାଳବାଦନ ସାଙ୍ଗକୁ ଶଙ୍ଖ ହୁଳହୁଳି ଧ୍ୱନିରେ ମଞ୍ଚକୁ ପାଛୋଟି ଆଣିବା ପରେ କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀ ଏବଂ ରାଧେକୃଷ୍ଣଙ୍କର ଫଟୋରେ ପୁଷ୍ପ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକ, ଉପଦେଷ୍ଟା ରାଉତରାୟ ଆପଟ, ସୁଶାନ୍ତ ବାରିକ, ଯୁଧିଷ୍ଠିର ପଲେଇ, ଘସରନାଥ ବେହେରା, ବିଶାଲ ଚନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ଖିଲାର, କୋଷାଧ୍ୟକ୍ଷ ଭଜମନ ବାରିକ, ସହକାରୀ କୋଷାଧ୍ୟକ୍ଷ ଗଜେନ୍ଦ୍ର ଆପଟଙ୍କ ସହ କବିରାଜ ଗିରି, ହିରଣ୍ୟ ବେହେରା, ନରେଶ ବାରିକ, ବିନୋଦ ମହାକୁଡ଼, ବିଷ୍ଣୁ ବେହେରା, ପଠାଣି ବେହେରା, ପ୍ରଫୁଲ୍ଲ ବେହେରା, ନଟବର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସମେତ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂସ୍କୃତି ପ୍ରେମୀ ଯୋଗଦାନ କରିଥିଲେ।
ଯେଭଳି ଭାବରେ ଆୟୋଜନ କରିଛନ୍ତି, କମିଟି ମେମ୍ବର୍ସ ମାନେ ଭବ୍ୟ ଆୟୋଜନ କରିଛନ୍ତି ଏ କଳା ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ନିଜ ଭିତରେ ଭାଇଚାରାକୁ ବଜାୟ ରଖିବା ପାଇଁ ଏବଂ ଭବିଷ୍ୟତ ପିଢ଼ିକୁ ତାଙ୍କର ସମ୍ପଦ, ତାଙ୍କର ଐତିହ୍ୟକୁ ଯେଭଳି ଭାବରେ ସଚେତନ କରି ଆଗେଇ ନେବା ପାଇଁ ଇଏ ଗୋଟେ ଯେଉଁ ଉଦ୍ୟମ ତାଙ୍କର ରହିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜି ବଡ଼ ହୁଣ୍ଡୁଳା ଗାଁରେ ଗୋଟେ କୃଷ୍ଣଲୀଳାର ମହାଯଜ୍ଞ ଥିଲା। ଏହା କୌଣସି ମହୋତ୍ସବଠୁ କମ୍ ନଥିଲା। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏଠାରେ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି। ସେମାନେ ଆମର ରକ୍ଷା କରି ଆମ ପାଖକୁ ଆସିଥିଲେ ଏବଂ ଏଥିରେ ସାମିଲ ହେଇଥିଲେ ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏବଂ ଧନ୍ୟବାଦ ଜଣେଇବି ବଡ଼ ହୁଣ୍ଡୁଳା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଏବଂ ଏହି ଅନୁଷ୍ଠାନର, ଏହି କମିଟିର ସମସ୍ତ ସଦସ୍ୟମାନଙ୍କୁ ଯେ ତାଙ୍କର ସହଯୋଗର ହାତ ସମସ୍ତଙ୍କର ଥିଲା, ଯାହାଫଳରେ ଏହି ମହାଯଜ୍ଞ ଆଜି ସାଫଲ୍ୟମଣ୍ଡିତ ହୋଇଛି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, କ'ଣ କହିବେ ଆଜିକା ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ?
ଏ ଗୋଟେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ମନକୁ ଗୋଟେ ବିସ୍ତାରିତ କରିବା ପାଇଁ କୃଷ୍ଣ ଭାବନାରେ, ଆଧ୍ୟାତ୍ମିକ ଶକ୍ତିରେ ଗୋଟେ ନୂଆ ସଞ୍ଚାର କରୁଛି, ନୂଆ ଭାବନା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ ଏବଂ ଏକତ୍ୱବୋଧ ସୃଷ୍ଟି କରିବା ପାଇଁ ଏବଂ ଜଣେ ଭଲ ମଣିଷଟିଏ ସୃଷ୍ଟି ହେବା ପାଇଁ ଏ ଏକ ବଡ଼ ଉପାଦାନ ବୋଲି ମୋତେ ଲାଗେ। ଏବଂ ଏଠି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଏ ସଂକୀର୍ତ୍ତନ ମଣ୍ଡଳୀ କେଉଁଝର ଜିଲ୍ଲାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛି ବୋଲି ମୋର ଅନୁଭବ ହୁଏ। ଏବଂ ଲୋକକଳା, ଲୋକ ସଂସ୍କୃତିକୁ ଅଧିକ ବୁଦ୍ଧିମନ୍ତ, ଅଧିକ ବିକାଶଶୀଳ କରିବା ପାଇଁ ଆଉ ସମାଜକୁ ପ୍ରଗତି ପଥରେ ନେଇଯିବା ପାଇଁ ଏକ ବଳିଷ୍ଠ ଉପାଦାନ ପ୍ରଦାନ କରେ ବୋଲି ମୁଁ ଭାବୁଛି। ଏବଂ ଏଇଭଳି ସଂଗଠନ ବହୁ ସଂକୀର୍ତ୍ତନ ପ୍ରେମୀ ଯେଉଁମାନେ ଏଠି ଅଛନ୍ତି ବା ନିଜେ ସଂକୀର୍ତ୍ତନ ଶିଖିଛନ୍ତି, କରୁଛନ୍ତି ଏବଂ ଗୋଟେ ଭାବର ଆଦାନ ପ୍ରଦାନର ଯେଉଁ ସ୍ୱତନ୍ତ୍ର ବିଚାରଧାରା, ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି ଆଉ ଶକ୍ତିରୁ ଶାନ୍ତି, ଏଇ ଆଧାରରେ ସମାଜ ଗଢ଼ି ଉଠିବ, ଏ ଭାବନା, ଏ ବିଚାର ସେମାନଙ୍କର ଥିବା ମୋର ମନେ ହୁଏ। ଏବଂ ଆଜି ସମାଜ ଯେଉଁ ଧୀରେ ଧୀରେ ଯେଉଁ ଆଧ୍ୟାତ୍ମିକବାଦରୁ ଯେଉଁ ବସ୍ତୁବାଦ ଆଡ଼କୁ ଚାଲି ଯାଉଛି। ବସ୍ତୁବାଦ ଆବଶ୍ୟକ ଅଛି ସମାଜ ଗଢ଼ିବା ପାଇଁ, କିନ୍ତୁ ଆଧ୍ୟାତ୍ମିକବାଦ ତାଠାରୁ ବଡ଼ ଉପରେ, ବଡ଼ ବଡ଼ ଶକ୍ତି, ଯେଉଁ ଶକ୍ତି ମଣିଷକୁ ମଣିଷ ପଣିଆ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେଣୁ ସେଇ କିଛି ଉପାଦାନ ଆମକୁ ଏଇଭଳି ଅନୁଷ୍ଠାନ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ ବୋଲି ମୋର ବିଶ୍ୱାସ ଅଛି ଏବଂ ଏଥିରେ ଏକ ଭଲ ସମାଜ ଗଢ଼ି ଉଠିବ ଆଗାମୀ ଦିନରେ। ଉଦ୍ଭ୍ରାନ୍ତ ଯେଉଁ ଆଧୁନିକତାର ଚାକଚକ୍ୟରେ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆଦରି ନେଉଛେ, ତାହାକୁ ଆମେ ବର୍ଜନ କରିବା ସହିତ ନିଜସ୍ୱ ବିଚାରଧାରା, ଓଡ଼ିଆ ବିଚାରଧାରା, ଓଡ଼ିଆ ଚିନ୍ତାଧାରା, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କର ଆଧାରରେ ଯେଉଁ ଚିନ୍ତାଧାରା, ଯେଉଁ ସୃଷ୍ଟି, ଯେଉଁ ବିଚାର, ଯେଉଁ ଜଗତକର୍ତ୍ତା ହିସାବରେ ତାଙ୍କର ଯେଉଁ ଲୀଳାଖେଳା ଅଛି, ତା ଭିତରେ କୃଷ୍ଣଲୀଳା ଏକ ଅଂଶ ବିଶେଷ। ତେଣୁ ଏଭଳି କୃଷ୍ଣଲୀଳା ସମସ୍ତେ ଆସ୍ୱାଦନ କରିବେ, ଜାଣିବେ, ଶିଖିବେ ଏବଂ ଭଲ ମଣିଷ ଗଠନ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ଏଭଳି ଅନୁଷ୍ଠାନ ପ୍ରତି ମୋର ଯଥେଷ୍ଟ ଭାବରେ କୃତଜ୍ଞତା ରହିବ ଯେ ସେମାନେ ଆହୁରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ।
କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।